ବୌଦ୍ଧ ଜିଲ୍ଲାର ସଦର ବ୍ଲକ ବାଉଁଶୁଣି ସେବା ସମବାୟ ସମିତିରେ ଧାନ ସମସ୍ୟାକୁ ନେଇ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଚାଷୀ। ଦୀର୍ଘ 4 ଘଣ୍ଟା ପରେ ମଧ୍ୟ ହୋଇପାରୁନି ସମାଧାନ।
ବାଉଁଶୁଣି ସୋସାଇଟିରେ ମିନିମମ୍ 5000 କୁଇଣ୍ଟାଲ ଧାନ ପଡ଼ିଛେ। ଚାଷୀ 150 ଚାଷୀଙ୍କର ଧାନ ପଡ଼ିଛେ। ଯେମିତିକି ଧାନ 75 କୁଇଣ୍ଟାଲ ଟୋକନ ଆଇଛେ, ସୁସାଇଡ଼ ବେଳେ ତାକୁ 30 କୁଇଣ୍ଟାଲ ନେମୁ ବୋଲି କହୁଛନ୍। ସେଥିର୍ଲାଗି ଆମେ ଏଇନା ଅବରୋଧ କରିଛୁ। ଯଦି ଆମର ଦାବି ପୂରଣ ନା ହେଲା, ଆମେ ଏଇ ଜାଗାରେ ହିଁ ସୁସାଇଡ଼ କରିକି ଆତ୍ମହତ୍ୟା କରମୁ। ଆମର ଦାବି ପୂରଣ ହେଲା ବେଲେ ଯାକ।
ବର୍ତ୍ତମାନ ସୁଦ୍ଧା କିଏ ଆସିଛନ୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା?
ଆମର ସାଙ୍ଗେ ବର୍ତ୍ତମାନ କେହି ନୁହେଁ ଆସନ୍ତାଲି। ଆମକୁ ଦରକାର କଲେକ୍ଟର, CSO ଦରକାର ଏଇ ଜାଗାରେ। ସେ ଆମର ଫାଇନାଲ୍ କରୁନ୍, ଧାନ ନେବେ ନା ଆମକୁ ସୁସାଇଡ଼ କରିବାକୁ ଚାହୁଁଛନ୍, ସେଟା ଆମର। ଯେତେ ଦିନ ତକ୍ CSO ଆର୍ କଲେକ୍ଟର ନା ଆସିଲା ତକ୍ ଆମର ଏନେ ଅବରୋଧ ରହିଥିବା।
ନାଁ ତୁମର?
ମୋ ନାଁ ଧନଞ୍ଜୟ ମେହେର।
ଜାନୁଆରୀ 1ରେ ଧାନ ଥିଲା ଆଜ୍ଞା, ତାକୁ ପଚରାଇ ପଚରାଇ ଆଜ୍ଞା ଫେବୃଆରୀ ଆଜ୍ଞା 21 ହେଲାନ, ଯେବେ କହିଲେ ହଁ ଆନବ, ହଁ ଆନବ ବୋଲେ କେବେ ଦାବା ନାଇଁ। ଆଜି ଆନ ବୋଇଲେ, ଆଜି ଆଣିଲା ବେଳକେ ଆଜ୍ଞା ଅଧା ନେମୁ ଧାନ ବୋଲୁଛନ୍, ଅଧା ନାଇଁ ନେମୁ ବୋଲୁଛନ୍। ବୋଲେ ଆମେ ଚାଷୀ କାଣା କର୍ମୁ? ସେଥିଲାଗି ଆମକୁ ଟିକେ ଧାର୍ଯ୍ୟ କରାଯାଉ। ହଁ, ଆଉ ଟୁପ କାଲକେ 23 ତାରିଖ ଟୁକନ ଲେସ୍ ହେବା ଆଜ୍ଞା କହୁଛନ୍। ଆମେ 25 ତାରିଖ ଧାନ ଅଛୁଁ। ଜାନୁଆରୀ 25ରୁ ଆଜି ଫେବୃଆରୀ 21 ହେଲାନ, ଧାନ ନାଇଁ ନେବାକ। 100ଟା ଚାଷୀ ପୁରା ରାସ୍ତାରେ ଉପରେ ଅଛୁଁ। ହଁ।
କେନ୍ତି ଲାଗି କାଣା ଚାହୁଁଛ?
ଆଜ୍ଞା ଧାନ, ଆମର ଧାନ ଯାଉ, ଆମେ କିଛି ନାଇଁ ଚାହିଁବା, ଖାଲି ଆମର ଶଙ୍କର ସବୁ ଚାଷୀଙ୍କର ଧାନ ଯାଉ, ଆମେ ଆର୍ ଅନ୍ୟ କିଛି ନାଇଁ କହିବା।
ଯଦି ଧାନ ନାଇଁ ଗଲା କାଁ କରବ?
ଧାନ ନାଇଁ ଗଲେ କାଁ କରବେ? ଆତ୍ମହତ୍ୟା କରବେ ଚାଷୀ, ନହେଲେ ମରବେ, କାଁ କରବେ ଆର୍?
ଇନେ କାହିଁ ଥିଲେ ଗଛ?
ଇଟା ଦାବି ପୂରଣ କରବା ଲାଗି ଅଛୁ ଇନେ।
ଇନେ କାଁ କରବା ଲାଗି?
ଇନେ ଆଜ୍ଞା ଯାଉଛେ, ହଁ। ଧାନ ଯେତିକି ଆମେ ଯିବା ଲାଗି ଦାବି କରି ଠିଆ ହେଇଛୁ ରାସ୍ତାରେ। ନା, ମହେନ୍ଦ୍ର ମେହେର।
କାଣା ସମସ୍ୟା?
ଆଜ୍ଞା, ଆମର ହେଲାନ 10 ଦିନ ହେଲାନ ଧାନ ପଡ଼ିଯାଏ ଆଜ୍ଞା ବାଉଁଶିନୀ ମଣ୍ଡିରେ, ଧାନ ଉଠୁନାହିଁ। 22 ତାରିଖର ଇଏ ଟୋକନ ଅଛି, ଉଠୁନାହିଁ। ଆଜିକେ 22 ତାରିଖ ହେଇଗଲାନ, ମାସେ ଡେରି ହେଲାନ ଆଜ୍ଞା, ଉଠୁନାହିଁ। ଆଉ ଯଦି ଉଠିବ 30 କୁଇଣ୍ଟାଲ ନେମୁ, ଆଉ 30 କୁଇଣ୍ଟାଲ ନେମୁ ନାହିଁ ବୋଲିକିନା କହୁଛନ୍। ସେଥିର୍ଲାଗି ଧାନ ଆମେ ରାସ୍ତା ଅବରୋଧ କରିଛୁଁ।
କେତେ ଲୋକଙ୍କର ଚାଷୀଙ୍କର ଧାନ କେତେ କୁଇଣ୍ଟାଲ ପାଖାପାଖି ମଣ୍ଡିରେ ପଡ଼ିଛି?
ପାଖାପାଖି ଆହୁରି ଆଜ୍ଞା 3000 3500 ଖଣ୍ଡେ ଧାନ ଅଛି କୁଇଣ୍ଟାଲ, ଆହୁରି ଅଧିକା ଅଛି। ଆଉ ଜାନୁଆରୀ 22ରୁ ଥିଲା ଆଜ୍ଞା।
ଜାନୁଆରୀ 22 ଥିଲା।
ଜାନୁଆରୀ 22 ତାରିଖ ଥିଲା ଆଜ୍ଞା, ଫେବୃଆରୀ 21 ହେଲାନ, ଯାଉନାହିଁ ଧାନ। 28।
କହୁନ୍, କେମିତି ଧାନ ମଣ୍ଡିରେ ପଡ଼ି ଅଛି, କାଣା ଅସୁବିଧା ହଉଛି?
ଟାର୍ଗେଟ ଅଭାବ ଲାଗି ପଡ଼ିନା ଅଛି। ଟାର୍ଗେଟ ଦିଆଗଲେ ସବୁ କିଣା ଯାଇପାରବା, କିଛି ଅସୁବିଧା ନାହିଁ।
ହଁ, କେତେ ଦିନ ହେଲାନ ମଣ୍ଡିରେ ଅଛନ୍ତି ଚାଷୀମାନଙ୍କ କେତେ କୁଇଣ୍ଟାଲ ପାଖାପାଖି ଧାନ ଅଛି, କେତେ ଟାର୍ଗେଟ ଆବଶ୍ୟକ?
ପାଖାପାଖି ବର୍ତ୍ତମାନ 2600 କୁଇଣ୍ଟାଲ ଅଛି। ଆମକୁ ଦିଆଯାଇଛି 1000 କୁଇଣ୍ଟାଲ, ଆହୁରି 1600 କୁଇଣ୍ଟାଲ ହେଲେ ବର୍ତ୍ତମାନ ତକ ଯେତିକି ପଡ଼ିଛି ଉଠିଯିବା। ତାରପରେ ଯେନ୍ଟା ଚାଷୀମାନେ ଧାନ ନାଇଁ ଆଣି ପୁଣି ସେଟା ସେମାନେ ଆଣିଲେ ଯାଇକିନା କ୍ଲିୟର ରିପୋର୍ଟ ଜଣା ପଡ଼ବା। ଆମେ ବି ତ
ଅଭିଯୋଗ କରୁଛନ୍ତି ଯେ ବେପାରୀମାନଙ୍କର ଧାନ ଆଗ ଉଠୁଛି ଆଉ ଚାଷୀମାନଙ୍କର ପଛେ ଉଠୁଛି।
ମିଛ କଥା କହୁଛନ୍ ଚାଷୀମାନେ, ପୁରା ଡାହା ମିଛ କହୁଛନ୍, ଟିକେ ବି ସତ ନାଇଁ କହିବାକେ।
ଆପଣଙ୍କୁ ହାତ ଗୁଞ୍ଜା ଦେଲେ ଯାଇକିରି ପରେ ଧାନ ଉଠଉଛନ୍, ନହେଲେ ନାଇଁ ଉଠାବାର।
ବିଲକୁଲ ନାଇଁ। ଡାକୁନ୍ କେନ୍ ଧାନ ଚାଷୀ ଧାନ ହାତ ଗୁଞ୍ଜା କିଏ ଯିଏ ପରୀକ୍ଷା କର୍ମା ମୋର୍ ସାମ୍ନାରେ।
ଯାହା ଅଭିଯୋଗ
ଅଭିଯୋଗ ତ ଯିଏ ଯାର ମୁହଁରେ ଯାହା ତ କହିଦେବେ।
ଆଜି ଯାହା ଅଭିଯୋଗ ଥିଲା, ଶେଷ ଧାନ ଉଠ ବୋଲି କହୁଥିଲେ, ଆପଣମାନେ ଚାଷୀକୁ ବିରକ୍ତି ହେଇକିରି କୁକୁର ମାକଡ଼ ଭଳିଆ ବ୍ୟବହାର କରୁଥିଲେ।
ବିଲକୁଲ ନାଇଁ, ମିଛ କଥା।
ଚାଷୀମାନେ ସମସ୍ତେ ମିଛ କହୁଛନ୍।
ମିଛ କଥା କହୁଛନ୍। ଡାକୁନ୍ କେନ୍ ଚାଷୀକେ ତାନେ ଖରାପ ବ୍ୟବହାର ମୁଇଁ କରିବା, ଗୋଟେ ଚାଷୀକେ ଡାକୁନ୍, ମୋର୍ ସାମ୍ନାରେ କହିବା ସେ।
ପ୍ରମାଣ ଅଛି।
ହଁ, ମୋର୍ ସାମ୍ନାରେ କହିବା ସେ।
ନା, ଆମର ପାଖରେ ପ୍ରମାଣ ଅଛି।
ପ୍ରମାଣ ଅଛି, ପ୍ରମାଣ ଅଛି ବୋଲି ଖାଲି କହିଦେଲେ ହେବା?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
ପ୍ରମାଣ ଅଛି ବୋଲି କହିଲେ କହିଦେଲେ ହେବା?
ଚାଷୀ ଆଜ୍ଞା ଆପଣଙ୍କୁ ପଚାରିଲେ, ଡେଟ୍ ପଚାରିଲେ ଆପଣ ରାଗୁଛନ୍ତି।
ନାଇଁ, ବିଲକୁଲ ନାଇଁ।
ଚାଷୀ କହୁଛନ୍ତି।
ଚାଷୀ ତ କହିଦେବେ, ଚାଷୀ ତ କେତେ କଥା କହିଦେବେ।
ଆମେ ଗୋଟେ ଚାଷୀ, ଆମେ ନାଇଁ କହିପାରୁ?
ଚାଷୀ ତ କେତେ କଥା କହିଦେବେ। ଚାଷୀ ସତ ବି କହିପାରେ, ମିଛ ବି କହିପାରେ। ଆମେ ସେଟା କଥା କହିମା ବୋଲେ ହେବା?